ଜଣା ନାହିଁ ଭିକାରୀ ଉପରେ ସମସ୍ତେ କାହିଁକି ବିରକ୍ତ ହୁଅନ୍ତି। ସକାଳୁ କୁଆ କା ନ କରୁଣୁ ସେ ତାର ମାଗିବା କାମରେ ବାହାରିଯାଏ, ଘର ଘର ବୁଲି ମାଗେ। କେହି ତାକୁ କିଛି ଦେବା ତ ଦୂରର କଥା, ବରଂ କିଏ କୁକୁର ତା ପଛରେ ଦୌଡ଼େଇ ଦିଏ ତ କିଏ ଗାଳିମନ୍ଦ କରେ। ଏପରିକି କେଉଁ ସାହିର ପିଲାମାନେ ତାକୁ ବାଡ଼ି ଧରି ଗୋଡ଼ାନ୍ତି ତ କିଏ ଟେକା ଫୋପାଡ଼େ ତା ଉପରକୁ। କିନ୍ତୁ କେହି ତାକୁ ଖାଇବାକୁ ଦିଅନ୍ତି ନାହିଁ, ପିନ୍ଧିବାକୁ ଦେବା ତ ଦୂରର କଥା। ସତେ ଯେମିତି ସେ ସୃଷ୍ଟିର ଅଲୋଡ଼ା ଜୀବଟିଏ। କିନ୍ତୁ ସେ କେବେ କାହାର ଅମଙ୍ଗଳ ଚିନ୍ତା କରେନି, କାହାକୁ ଗାଳି ଦିଏନି କି ଅଭିଯୋଗ କରେନି। ଦିନେ ଜଣେ ସହୃଦୟ ବ୍ୟକ୍ତି ତାକୁ ଦେଖିଲେ, ତାକୁ ଘରକୁ ଡାକିଲେ, ଖାଇବାକୁ ଦେବେ ବୋଲି କହିଲେ। ଭରିଗଲା ଭିକାରୀର ହୃଦୟ। କିଏ ଜଣେ ତ ଅଛି ଏ ଦୁନିଆରେ ଯିଏ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। କିନ୍ତୁ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ଯାହାର ଚିର ସହଚର, ତାଙ୍କ ଭାଗ୍ୟ ସହାୟ ହେବ କେମିତି? ହଠାତ୍ ଭିକାରୀଟି ଦେଖିଲା ତାକୁ ସାହାଯ୍ୟରେ ହାତ ବଢ଼ାଇଥିବା ସହୃଦୟ ବ୍ୟକ୍ତିର ହୃଦୟରେ ପରିବର୍ତ୍ତନ, ତାଙ୍କ ମୁହଁରେ ଅସନ୍ତୋଷର ଛାପ। କିଛି ବୁଝିପାରିଲାନି ଭିକାରୀଟି। ସେ କିଛି ପଚାରିବାକୁ ଉଦ୍ୟତ ହେବା ବେଳକୁ ବ୍ୟକ୍ତି ଜଣକ ହାତରେ ବାଡ଼ିଟିଏ ଧରି ତାକୁ ବାଡ଼େଇବାକୁ ଆଗେଇ ଆସିଲେ। ଭାଙ୍ଗିଗଲା ଭିକାରୀଟି। ଜୀବନ ଉପରୁ ଆସ୍ଥା ହରେଇ ସାରିଥିଲା ସେ। ଉଡ଼ିଗଲା ପ୍ରାଣବାୟୁ ତାର। ସେ ଭିକାରୀଟି କେହି ନୁହେଁ, ସ୍ୱୟଂ ମୁଁ ନିଜେ।